ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର। ଆଉ ବିଜ୍ଞାନ ପଦ୍ଧତିରେ ଚାଷ କଲେ ସବୁ ପ୍ରକାର ଚାଷରୁ ସୁଫଳ ମିଳେ। ସାଧାରଣ ପଦ୍ଧତି ଅପେକ୍ଷା ଆଜିକାଲିର ଚାଷୀ ଉନ୍ନତ ପ୍ରଣାଳୀ ଓ କୃଷି ବୈଜ୍ଞାନିକଙ୍କ ପରାମର୍ଶରେ କୃଷି ପ୍ରଣାଳୀକୁ ଆପଣାଇ ଲାଭବାନ ହେଉଛନ୍ତି। ଦେଶୀ ପ୍ରଣାଳୀଠୁ ଦୂରେଇ ଧାଡ଼ି ପ୍ରଣାଳୀରେ ଚାଷ କରି ଆଜିକାଲିର ଚାଷୀ ବେଶ ଲାଭବାନ ହେଉଛନ୍ତି। ପୂର୍ବ ଭାରତରେ ସବୁଜ ବିପ୍ଳବ ଯୋଜନା ମାଧ୍ୟମରେ ଧାଡ଼ି ରୁଆ ପଦ୍ଧତିରେ ଧାନ ରୋଇଲେ ଚାଷୀ ଅଧିକ ଲାଭ ପାଇପାରିବେ। ଏହି ଉନ୍ନତ ଧରଣର ଚାଷ ପ୍ରଣାଳୀ ବିଷୟରେ ଗଞ୍ଜାମ ଜିଲ୍ଲାର ଜିଲ୍ଲା କୃଷି ଅଧିକାରୀ ସନ୍ତୋଷ କୁମାର ରାୟ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ଏଠିକି ଆସିଛେ ବି.ଜି.ଆର.ଇ.ସ୍କିମ୍, ମାନେ ପୂର୍ବ ଭାରତରେ ସବୁଜ ବିପ୍ଳବ ଯେଉଁ ସ୍କିମ୍ କେନ୍ଦ୍ର ସରକାରଙ୍କର ରହିଛି, ତା ମାଧ୍ୟମରେ ଏଠି ଧାଡ଼ି ରୁଆ ପ୍ରଣାଳୀଟା ଲୋକମାନଙ୍କୁ ଜଣାଇବା ପାଇଁକି ଡେମନଷ୍ଟ୍ରେସନଟା କାର୍ଯ୍ୟକ୍ରମ କରାଯାଇଛି। ଆଉ ଆମେ ଆରୁଆପଲ୍ଲୀ ଗ୍ରାମ, ଏଇଟା ଗଞ୍ଜୁ ଗ୍ରାମ ପଞ୍ଚାୟତର, ଏଠି 100 ହେକ୍ଟର ଧାଡ଼ି ରୁଆ ଦିଆଯାଇଛି, ଯେଉଁଥିରେ ସେମାନେ ଧାନ ବିହନ ୟା ପୂର୍ବରୁ ଏମାନଙ୍କୁ ଧଣିଚା ଯୋଗାଇ ଦିଆଯାଇଥିଲା। ସେମାନେ ଧଣିଚା କରିକି ମାଟିରେ ମିଶାଇ ଦେଇଛନ୍ତି, ତାପରେ ବର୍ତ୍ତମାନ ରୁଆ କରୁଛନ୍ତି। ଧାନ ବିହନ 1064, MTU 1064 ବିହନ ତାଙ୍କୁ ଯୋଗାଇ ଦିଆଯାଇଛି, ଯେଉଁଟାକି 145 ଦିନ ତାର ଡ୍ୟୁରେସନ୍। ଧାନଟା ଟିକେ ସରୁ ଆଉ ଏଇଟା BPH resistance ମଧ୍ୟ। ଯେହେତୁ ବ୍ରହ୍ମପୁରର ପାଣି ସବୁ ପଶିକି ଏଠି ଟିକେ ପାଟ ଏରିଆ ଟିକେ ରହିଛି, ତାର ମଧ୍ୟ କିଛି ଅଂଶରେ ପାଣି ସହଣୀ କ୍ଷମତା ରହିଛି, ସେଥିପାଇଁ ଏଇ ଧାନଟାକୁ ଚାଷୀମାନଙ୍କୁ ଦିଆଯାଇଛି। MTU 1064 ଯେଉଁ ଭେରାଇଟି ଏଠି ନିଆଯାଇଛି, ଏଇ ଅଞ୍ଚଳରେ ସାଧାରଣତଃ ଟିକେ BPH ଦେଖାଯାଏ। ଏଇ ଧାନ ଭେରାଇଟିଟା ଟିକେ BPH resistance ରହିଛି ଆଉ ଟିକେ ଫାଇନ୍ ଟିକେ ରହିଛି। ଫାଇନ୍ ଥିବା ଯୋଗୁଁ ଏଇଟା ଆମର ଯେମିତି ସ୍ୱର୍ଣ୍ଣ ମସୁରୀ, ଯେମିତି RGL, ଏଇସବୁ ଭେରାଇଟିର ସମାସ୍କନ୍ଦ ହେଇଥିବାରୁ ଆଉ ତାପରେ ଏଇଟା BPH resistant ହେଇଥିବାରୁ ଚାଷୀମାନେ ଏଇ ଭେରାଇଟିଟାକୁ ଆଗକୁ ନେଇକି ଯିବା ପାଇଁକି ଆମେ ଚାହୁଁଛୁ। କାହିଁକିନା ସ୍ୱର୍ଣ୍ଣ ଅନ୍ୟାନ୍ୟ ଗୁଡ଼ାକ 15 ବର୍ଷରୁ ଉର୍ଦ୍ଧ୍ୱ ହେଇ ଆସିଲାଣି, ଯେଉଁଥିରେ ସବସିଡ଼ିର ବ୍ୟବସ୍ଥା ବହୁତ କଷ୍ଟ ହେଉଛି। ତେଣୁ ନୂଆ ନୂଆ ଭେରାଇଟିକି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକି ଆମେ ମଧ୍ୟ ଚାହୁଁଛୁ। ତେଣୁ ଏଇ ଭେରାଇଟିଟା ସେଥିପାଇଁ ଆରୁଆପଲ୍ଲୀରେ ଦିଆଯାଇଛି। ସେମାନେ ଏଇଟାକୁ କଲେ ଏଥିରେ ଟିକେ ଅମଳ ଅଧିକା ମଧ୍ୟ ଆସିବ। ଏଥିରେ 4ରୁ 5 ଟନ୍ ପର୍ଯ୍ୟନ୍ତ ଆସିବ ଏଇଟା ଅମଳ। ଆଉ ଏଇଟା ଭଲ ଭେରାଇଟି, ତେଣୁ ଲୋକମାନଙ୍କୁ ଧାଡ଼ି ରୁଆରେ ଏଇ ବିହନଟାକୁ ଯୋଗାଇ ଦିଆଯାଇଛି। ପ୍ରଥମତଃ ଧଣିଚାକୁ ପଚେଇକି ତା ଦେହରେ ନାଇଟ୍ରୋଜେନ୍ ସାରର ବୃଦ୍ଧି କରାହେଇଛି ଆଉ ଆମର ମାଟିର ଷ୍ଟାଣ୍ଡାର୍ଡ଼ଟା ମଧ୍ୟ ବୃଦ୍ଧି ପାଉଛି ଏଇ ଆମେ କରିବା ଧଣିଚା କରିବା ଦ୍ୱାରା। ତା ଛଡ଼ା ଯେତେବେଳେ ସେମାନେ ରହୁଛନ୍ତି କାଦୁଅରେ, ଆମର 25% ନାଇଟ୍ରୋଜେନ୍, 100% SSP ବା ଫସ୍ଫେଟ୍, 25% ପଟାସ୍ ୟାକୁ ଦେଇକି କାଦୁଅ କରିବେ। କାଦୁଅ ବେଳେ ଦେଇକି ତାକୁ ରୋଇବେ। ପରବର୍ତ୍ତୀ ସମୟରେ ଯେତେବେଳେ ପିଲ ଦେବା ଇଏ ଆସିବ, ସେତେବେଳେ 50% ନାଇଟ୍ରୋଜେନ୍ ପ୍ରୟୋଗ କରିବେ ଏବଂ ତା ସାଙ୍ଗରେ ପଟାସ୍ ମଧ୍ୟ ମିଶାଇବେ। ଶେଷକୁ ଥୋଡ଼ ହେଲା ବେଳକୁ ପୁଣି 25% ନାଇଟ୍ରୋଜେନ୍ ସାଙ୍ଗରେ ଆଉ ପଟାସ୍ ମିଶାଇକି ଦେଲେ ଧାନଟା ନିଶ୍ଚିତ ଭାବରେ ଭଲ ହେବ। ପ୍ରଥମ ଯଦି ବେଶୀ ନାଇଟ୍ରୋଜେନ୍ ଦେଇଦେବେ, ଏତେ ଘାସ ଅନ୍ୟାନ୍ୟ ଜିନିଷ ହେବ, ଯେଉଁଟାକି ଏଇ ଧାନର ଅମଳ କମେଇଦେବ। ସେଥିପାଇଁ ସେମାନଙ୍କୁ ମଧ୍ୟ ୱିଡ଼ିସାଇଡ଼୍ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ତାର ଯେଉଁ ବଣ୍ଡ ସବୁ ରହିଛି, ବଣ୍ଡରେ ଯେଉଁ ଖାଲି ପକାଉଛନ୍ତି, ସେଥିରେ ହରଡ଼ କରିବା ପାଇଁକି ସେମାନଙ୍କୁ ହରଡ଼ ମଧ୍ୟ ଯୋଗାଇ ଦିଆଯାଇଛି। ତାହେଲେ ଗୋଟିଏ ଜାଗାରୁ ସେମାନେ ଦୁଇଟି ଫସଲ ଏକା ସମୟରେ ପାଇପାରିବେ। ଧାନ ପାଇବା ସାଙ୍ଗେ ସାଙ୍ଗେ ହୁଡ଼ା ଦେହରୁ ଯେଉଁ ବନ୍ଧ ରହିଛି, ବଣ୍ଡ ଦେହରୁ ସେମାନେ ହରଡ଼ ମଧ୍ୟ ପାଇପାରିବେ। ଆଉ ୟା ଛଡ଼ା ସେମାନଙ୍କୁ ପେଷ୍ଟିସାଇଡ଼୍ 50% ସବସିଡ଼ିରେ ମଧ୍ୟ ଆକୁ ଯୋଗାଇ ଦିଆଯିବ। ଧାନ ମାଗଣାରେ ଯୋଗାଇ ଦିଆଯାଇଛି। ତେଣୁ ସବୁ ପ୍ରକାର ସହାୟତା ଦେଇକି ଯେଉଁ ଧାଡ଼ି ରୁଆ କରାଯାଉଛି, ଚାଷୀମାନେ ଏଇଭଳିଆ ପ୍ରଣାଳୀ ଗୁଡ଼ାକୁ ବା ଏ ଯେଉଁ ଆଗ୍ରୋନୋମିକାଲ ପ୍ରାକ୍ଟିସେସ୍ ଅଛି ତାଙ୍କର ଯେଉଁ ରହୁଛନ୍ତି ସେମାନେ ସେଇଟା ପରିବର୍ତ୍ତନ କରନ୍ତୁ। ଆଉ ଏଇଟାକୁ ଯେଉଁ ତଳି ପକାଉଛନ୍ତି ସେମାନେ ଜୁନ୍ ମାସରେ 15 ପରେ ତଳି ପକାନ୍ତୁ, ଯଦି କେଉଁ ଜାଗାରେ ପାଣିର ସୁବିଧା ରହିଛି। ଯଦି ପାଣିର ସୁବିଧା ନାହିଁ, ଲଘୁଚାପ ଯେଉଁ ଆଗରୁ ଡିକ୍ଲେୟାର ହେଉଛି ତାକୁ ଦେଖିକି ସେଇ ଅନୁସାରେ ପଛୁଆ ଯଦି ତଳି ପକାଇବେ, ଲଘୁଚାପ ସମୟରେ ଯେଉଁ ପାଣି ହେବ ସେଥିରେ ସେମାନେ ରୋଇପାରିବେ। ତେଣୁ ବିଶେଷ ଭାବରେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ 20 ଦିନରୁ ଅଧିକା ବୟସର ତଳି ନ କରନ୍ତୁ। ସେଥିପାଇଁ ଟିକେ ପାଣିପାଗକୁ ଦେଖିକି ବା ପାଣିକି ଦେଖିକି ତଳି ପକାନ୍ତୁ। ସେଟା ହେଲେ କ'ଣ ଗୋଟେ ଅଧିକା ପିଲ ଦେବ। ଆଉ କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ଚାଷୀମାନେ ତଳି ପକାଇ ଦେଉଛନ୍ତି, ମାସେ ହେଇଯାଉଛି, ମାସେ 5 ଦିନ, 10 ଦିନ, 15 ଦିନ ଏମିତି ମଧ୍ୟ ସମୟ ଅନ୍ତରରେ ହେଇଯାଉଛି, ଯେହେତୁ ପାଣି ହେଉନି ରୋଇବା ପାଇଁକି। ତେଣୁ ସେଠି କ'ଣ ହେବ ନା ସେ ବୁଢ଼ା ତଳି ହେଇଯିବ। ବୁଢ଼ା ତଳିରେ 3 4ଟା ଗୋଟେ ବୁଦାକେ ସେମାନେ ଦେବେ, ସେଥିରୁ ବିଶେଷ ଭାବରେ ପିଲ ହେବନି, ଯେତିକି ରହିବେ ସେତିକି ପିଲ ହେବ। ତେଣୁ ଏଇ ଯେଉଁ ପ୍ରାକ୍ଟିସଟା ମଧ୍ୟ ଟିକେ ଅସୁବିଧା କରୁଛି ଚାଷୀମାନଙ୍କୁ, ଯେହେତୁ ପାଣିପାଗର ଅନିୟମିତତା ରହିଛି। ତେଣୁ ଏଇ ଯଦି ଆମେ ଚେଷ୍ଟା କରିବା 20 ଦିନ ଭିତରେ ବା 20ରୁ 25 ଦିନ ଭିତରେ ତଳିକି ରୋଇବା, ନିଶ୍ଚିତ ଭାବରେ ଅଧିକ ପିଲ ଦେବ, ଅଧିକ ଅମଳ ଆସିବ। ଆମର ଯେଉଁ ଧାଡ଼ି ରୁଆରେ ଆମେ ସାଧାରଣ ଭାବେ ତ ପ୍ରଥମେ ବୁଣା କରୁଥିଲେ, ବୁଣା ପରବର୍ତ୍ତୀ ସମୟରେ ଆମେ ତାକୁ ରୁଆ କରିଲେ, କିନ୍ତୁ ରୁଆରୁ ବର୍ତ୍ତମାନ ଧାଡ଼ି ରୁଆକୁ ଆସିଲେ। ଆମର ଯେଉଁ ଏଗ୍ରୋନୋମିକାଲ ପ୍ରାକ୍ଟିସେସରେ ଆମେ ଟିକେ ପରିବର୍ତ୍ତନ ଆଣିଲେ। କାହିଁ ପରିବର୍ତ୍ତନ ଆଣିଲେ ନା ଦେଖାଗଲା ଯେତେବେଳେ ଆମେ ଇତସ୍ତତ ଭାବରେ ତାକୁ ରୋଉଛେ, ଜମି ଭିତରେ ପଶିବା କଷ୍ଟ ହେଇଯାଉଛି। ତା ଭିତରେ ପେଷ୍ଟ ଦେଖିବା, ସାର ଔଷଧ ପକାଇବା, ତା ଭିତରେ ପଶିକି ଘାସ ବାଛିବା, ଏସବୁରେ ବହୁତ କଷ୍ଟ ହେଉଛି। କିନ୍ତୁ ଯଦି ଆମେ ଧାଡ଼ିରେ ରହିବା, ଆମେ ଆବଶ୍ୟକ ହେଲେ ତା ଭିତରେ ଯେଉଁ 10 ଇଞ୍ଚର ଗ୍ୟାପ୍ ରହୁଛି, ଆମର ଆଣ୍ଡୁଆ ୱିଡର ହେଉ କି କୋନ ୱିଡର ହେଉ, ଏଗୁଡ଼ାକ ସବୁ ରହୁଛି 8 ଇଞ୍ଚ, 7ରୁ 8 ଇଞ୍ଚ। ତେଣୁ ଆମେ ଥରେ ଦୁଇଥର ତା ଭିତରେ ସେଇଟାକୁ ଚଲେଇ ଦେଇପାରିବା, ଆଉ ଘାସ ବାଛିବାକୁ ମଧ୍ୟ ସୁବିଧା ହେବ। କିନ୍ତୁ ଯଦି ଆମେ ଇତସ୍ତତ ଭାବେ ରୋଇବା, ତା ଭିତରେ ପଶିପାରିବାନି। ଯେତେବେଳେ ଗଛରେ ପୋକ ଲାଗୁଛି ସେତେବେଳେ ଆମେ ତା ଭିତରେ ଯାଇପାରୁନେ, ସ୍ପ୍ରେ କରିପାରୁନେ। ଯେଉଁଠି ସାର ପକାଉଛେ ଆମେ ଜାଣିପାରୁନେ କେଉଁ ଅଞ୍ଚଳରେ ସାର ପକାଇଲେ ଡବଲ ଡବଲ ହେଉଛି, କେଉଁଠି ଜମା ବି ପଡ଼ୁନି। ତେଣୁ ଏସବୁ ଜିନିଷ ତାକୁ ରକ୍ଷା ମିଳିବ। ତାପରେ ପବନ ଚଳାଚଳ ହେବ, ସୂର୍ଯ୍ୟାଲୋକ ବି ଠିକ୍ରେ ପଡ଼ିବ, ଯାହାଫଳରେ ରୋଗ ପୋକ ବହୁ ଅଂଶରେ କମିଯିବେ। ଯେଉଁଠି ବି ଧାଡ଼ି ରୁଆ ସବୁ କରୁଛନ୍ତି, ଏଇଟା ନୂଆ କଥା ନାହିଁ, ବହୁତ ଦିନ ହେଲା ଏଇ ଧାଡ଼ି ରୁଆର ବ୍ୟବସ୍ଥା ଚାଲିଛି। ଏଥିରେ ଯେଉଁମାନେ କରିଛନ୍ତି ସେମାନେ ବହୁତ ଉପକାର ପାଇଛନ୍ତି। ଅଧିକ ଅମଳ ନିଶ୍ଚିତ ଭାବରେ ହେଉଛି, ଅଧିକ ପିଲ ହେଉଛି, ରୋଗ ପୋକ ସମସ୍ୟା କମ୍ ହେଉଛି, ବାଳୁଙ୍ଗା ସମସ୍ୟା କମ୍ ହେଉଛି, ଆଲୋକ ଭଲ ଭାବରେ ପଡ଼ୁଛି। BPH ଅନ୍ୟାନ୍ୟ ଜିନିଷ ଆର ବର୍ଷ ଯେମିତି ହେଲା, ଯେଉଁଟା ଧାଡ଼ି ରୁଆ ହେଇଥିଲା ସେଥିରେ ବିଶେଷ ଭାବରେ ଦେଖାଗଲା ନାହିଁ। ଏଥିରେ ଅମଳ ମଧ୍ୟ ବଢ଼ୁଛି, ଯେଉଁଟାକି ଆମର 4ରୁ 5 ଟନ୍ ପର୍ଯ୍ୟନ୍ତ ଅମଳ ଆମେ ଖୁସିରେ ପାଇପାରିବା। ତେଣୁ ଏଭଳିଆ ଯେଉଁ ଧାଡ଼ି ରୁଆ ଯେଉଁ ପ୍ରଣାଳୀ, ତାକୁ ଅବଲମ୍ବନ କରିବା ସବୁ ଚାଷୀ ଆବଶ୍ୟକ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ କରାଯାଉଥିବା ମସଲା ଜାତୀୟ ଫସଲମାନଙ୍କ ମଧ୍ୟରେ ଲଙ୍କା, ହଳଦୀ, ଅଦା ଓ ଗୋଲମରିଚକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଥିଲେ ମଧ୍ୟ ନିଜର ଘରର ଚାହିଦା ମେଣ୍ଟାଇବା ପାଇଁ ହେଉ କି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ଚାଷୀ ଭାଇ ଅନ୍ୟାନ୍ୟ ପନିପରିବା ପରି ରସୁଣ, ପିଆଜ ଚାଷ କରିଥାନ୍ତି। ଆମ ରାଜ୍ୟରେ ସାଧାରଣତଃ ଏହି ବର୍ଷା ଋତୁରେ ପିଆଜକୁ କେତେକ ଜିଲ୍ଲାମାନଙ୍କରେ ଜଳସେଚନର ସୁବିଧା ଥିବା ଜମିମାନଙ୍କରେ ଚାଷ କରାଯାଏ। ହେଲେ ଏହି ବର୍ଷା ଋତୁରେ ଚାଷ ହେବାକୁ ଥିବା ପିଆଜ ପାଇଁ ପ୍ରଥମେ ଚାରା ଉତାରିବାକୁ ପଡ଼ିବ। ପିଆଜର ଉନ୍ନତ ଚାରା ଉତାରିବା ପ୍ରଣାଳୀ ସମ୍ପର୍କରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କେତେକ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶାରେ ପିଆଜ ପ୍ରାୟ ଶୀତ ଦିନରେ ଚାଷ କରାଯାଇଥାଏ। ପିଆଜ ଏକ ଅର୍ଥକରୀ ଲାଭଜନକ ଫସଲ। ଏହା ସାଧାରଣତଃ କଞ୍ଚାରେ ସାଲାଡ଼ ରୂପେ ଏବଂ ପ୍ରାୟ ପ୍ରତ୍ୟେକ ତରକାରୀରେ ବ୍ୟବହାର କରାଯାଇଥାଏ। ଏହି ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର ହେଇଥାଏ? ପିଆଜ ପାଇଁ ସାଧାରଣତଃ ଦିନିଆ ଜଳବାୟୁ ଦରକାର ହେଇଥାଏ। ଅତି କମ୍ ଉତ୍ତାପରେ ଆମର ପିଆଜରୁ ସାଧାରଣତଃ ଷଣ୍ଢା ବାହାରି ଆସିଥାଏ। ଯଦି ହଠାତ୍ ଉତ୍ତାପ ମଧ୍ୟ ବଢ଼ିଯାଇଥାଏ, ତାହେଲେ ପିଆଜର ଆକାର ସାନ ହୋଇଯାଇଥାଏ। ତେଣୁ ଆମର ପିଆଜ ଚାଷ ପାଇଁ ସାଧାରଣତଃ 18ରୁ 23 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ଦରକାର ହୋଇଥାଏ ଏବଂ ପିଆଜ ଡେଭଲପମେଣ୍ଟ ପାଇଁ ବା ପିଆଜର ଆକାର ବଡ଼ ହେବା ପାଇଁ 20ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ ଦରକାର ହୋଇଥାଏ। ଏହି ପିଆଜ ଚାଷ ପାଇଁ ଆମର ମାଟିର ପିଏଚ୍ 5.8ରୁ 6.5 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଦେଖିବା କି ପ୍ରକାର ମୃତ୍ତିକା ଆମର ପିଆଜ ଚାଷ ପାଇଁ ଅନୁକୂଳ। ସାଧାରଣତଃ ନିଗିଡ଼ା, ବାଲିଆ ଦୋଳସା, ଦୋରସା, ମଟାଳ, ପଟୁ ମାଟି, ଯେଉଁଥିରେ କି ଆମର ଅଧିକ ପରିମାଣରେ ଜୈବିକ ସାର ଥିବ, ସେଇ ମାଟି ଆମର ପିଆଜ ଚାଷ ପାଇଁ ଅନୁକୂଳ ଅଟେ। ବର୍ତ୍ତମାନ ଦେଖିବା ଏହି ପିଆଜ ଚାଷ ପାଇଁ କି ପ୍ରକାର କିସମ ଆମ ଓଡ଼ିଶାର ଜଳବାୟୁ ପାଇଁ ଉପଯୁକ୍ତ। ନାଲି ଏବଂ ବାସ୍ନା ଥିବା ପିଆଜ ଅତ୍ୟଧିକ ମାତ୍ରାରେ ବ୍ୟବହାର କରିଥାନ୍ତି ଏବଂ ଆମର ନାଲି ପିଆଜ ମଧ୍ୟରେ Agrifound dark red, Agrifound light red, Nashik red, Pusa red, N53, Pusa Ratnar ଇତ୍ୟାଦି କିସମ ଆମେ ବ୍ୟବହାର କରିଥାଉ। ତା ଛଡ଼ା ଧଳା ଏବଂ ହଳଦିଆ ପିଆଜର ମଧ୍ୟ କିସମର ଅଧିକ ଚାହିଦା ରହିଛି। ଆମେ କେତେ ପରିମାଣରେ ଆମକୁ ମଞ୍ଜି ଦରକାର ହେଇଥାଏ? 1 ହେକ୍ଟର ପିଆଜ ଚାଷ କରିବା ପାଇଁ ଶୀତଦିନିଆ ପିଆଜ ପାଇଁ ଆମର 8ରୁ 10 କେଜି ମଞ୍ଜି ଦରକାର ହେଇଥାଏ ଏବଂ ବର୍ଷାଦିନିଆ ପିଆଜ ପାଇଁ 12.5 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଟିକୁ ମଞ୍ଜି ବୁଣିବା ପୂର୍ବରୁ ଆମକୁ ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତଳିପଟିକୁ ଆମେ 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚା କରିବା ଆବଶ୍ୟକ। ତଳିପଟି ଗୁଡ଼ିକ ସବୁବେଳେ ଉତ୍ତର ଓ ଦକ୍ଷିଣ ମୁଖା କରିବେ, କାହିଁକି ନା ଚାରା ଗଛ ଗୁଡ଼ିକ ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇ ଭଲ ଭାବରେ ବଢ଼ିପାରିବେ। ଏହି ତଳିପଟି ଗୁଡ଼ିକ ମଧ୍ୟରେ ଦୂରତା ଆମର 70 ସେଣ୍ଟିମିଟର ରଖିବା ଆବଶ୍ୟକ ଏବଂ ତଳିପଟି ଗୁଡ଼ିକ ପ୍ରତ୍ୟେକ ତଳିପଟିରେ ଗୋଟିଏ ଝୁଡ଼ି ଖତ ଏବଂ 5 ଗ୍ରାମ ବାଭିଷ୍ଟିନ୍ ମିଶାଇ ଭଲ ଭାବରେ ମାଟିକୁ ସମତୁଲ କରିଦେବେ। ତାପରେ ପିଆଜ ମଞ୍ଜିକୁ 1 କେଜି ମଞ୍ଜିରେ 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ କିମ୍ବା ଥିରାମରେ ବିଶୋଧନ କରି ମଞ୍ଜି ବୁଣିବେ। ମଞ୍ଜିକୁ ସାଧାରଣତଃ 5ରୁ 7 ସେଣ୍ଟିମିଟର ବ୍ୟବଧାନରେ ଏବଂ ଗଭୀରତାରେ ବୁଣିବା ଆବଶ୍ୟକ ହୋଇଥାଏ। ମଞ୍ଜି ବୁଣିବା ପରେ ତାକୁ ଗୁଣ୍ଡ ଖତ ଦେଇ ତାକୁ ଘୋଡ଼ାଇ ଦେବେ ଏବଂ ତାପରେ ନଡ଼ା ଦେଇ ଧରାରେ ପାଣି ସିଞ୍ଚନ କରିବେ। 8ରୁ 10 ଦିନ ପରେ ମଞ୍ଜିରୁ ଗଜା ବାହାରିଥାଏ। ମଞ୍ଜିରୁ ଗଜା ବାହାରିଲା ପରେ ପାଳ ଗୁଡ଼ିକ ବାହାର କରିଦେବେ ଏବଂ ମୂଳସଡ଼ା ରୋଗରୁ ରକ୍ଷା କରିବା ପାଇଁ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ପ୍ରାୟ 4ରୁ 5 ଦିନ ଅନ୍ତରରେ ସିଞ୍ଚନ କରିବେ। ଏହାଦ୍ୱାରା ଆମେ ତଳି ଗଛ ଗୁଡ଼ିକୁ ମୂଳସଡ଼ା ରୋଗରୁ ରକ୍ଷା କରିପାରିବା। ଗୁଡ଼ିକ 6ରୁ 8 ସପ୍ତାହ ହେଲା ପରେ ଆମେ ମୁଖ୍ୟ ଜମିରେ ତାକୁ ରୋପଣ କରିବା। ରୋପଣ କରିବା ପୂର୍ବରୁ ମୁଖ୍ୟ ଜମିଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ମୁଖ୍ୟ ଜମିକୁ 3ରୁ 4 ଓଡ଼ ଭଲ ଭାବରେ ଚାଷ କରି ମାଟିକୁ ଗୁଣ୍ଡ କରିଦେବେ ଏବଂ ମାଟିକୁ ଗୁଣ୍ଡ କରିସାରିଲା ପରେ ଯଦି ଅମ୍ଳ ମାଟି ହେଇଥିବ, ତାହେଲେ ପ୍ରତି ଏକର ପିଛା 1 କୁଇଣ୍ଟାଲ ଚୂନ ପକାଇ ତାକୁ ବିଶୋଧନ କରିବେ ଏବଂ ମୂଳ ସାର ହିସାବରେ ପ୍ରତି ହେକ୍ଟର ଜମିରେ ଆମେ 100 କେଜି ୟୁରିଆ, 300 କେଜି ସୁପର ଏବଂ 100 କେଜି ପଟାସ ସାର ଦେବା ନିହାତି ଭାବରେ ଆବଶ୍ୟକ। ଜମି ପ୍ରସ୍ତୁତି ହୋଇସାରିଲା ପରେ ଚାରା ଗଛ ଗୁଡ଼ିକୁ ପୁଣି ଥରେ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ପକାଇ ବିଶୋଧନ କରିବେ ଏବଂ ଚାରା ଗଛ ଗୁଡ଼ିକୁ ଚାରା ଗଛ ଗଛ ମଧ୍ୟରେ 15 ସେଣ୍ଟିମିଟର ଏବଂ ଧାଡ଼ି ଧାଡ଼ି ମଧ୍ୟରେ 25 ସେଣ୍ଟିମିଟର ଲଗାଇ ତାକୁ ରୋପଣ କରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟରେ ଚିନାବାଦାମ ମୁଖ୍ୟତଃ ତୈଳ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ। କେବଳ ଆମ ରାଜ୍ୟ କିମ୍ବା ଦେଶ ନୁହେଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତି ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ।
ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଓଡ଼ିଶା ଗୋଟିଏ କୃଷିବହୁଳ ରାଜ୍ୟ, ଯେଉଁଠିକି ପାଖାପାଖି 65 ଭାଗ ଲୋକ ଚାଷ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ନିର୍ଭର କରି ସେମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏବଂ ଓଡ଼ିଶାରେ ପାଖାପାଖି 2,67,000ରୁ 3 ଲକ୍ଷ ହେକ୍ଟରରେ ଆପଣଙ୍କର ଚିନାବାଦାମ ଚାଷ କରାଯାଇଥାଏ। ଏବଂ ଗଞ୍ଜାମ ଜିଲ୍ଲା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ପାଖାପାଖି ଆପଣଙ୍କର 30,000 ହେକ୍ଟରରେ ଚାଷ କରାଯାଇଥାଏ। ଏବଂ ସାଧାରଣତଃ ବର୍ଷା ଦିନେ ପାଖାପାଖି ଆପଣଙ୍କର 11ରୁ 12 ହଜାର ହେକ୍ଟର ଚାଷ କରାଯାଉଥିଲା ବେଳେ ଆପଣଙ୍କର ରବି ଋତୁରେ ବା ଶୀତ ଋତୁରେ ଆପଣଙ୍କର ପାଖାପାଖି 18ରୁ 19 ହଜାର ହେକ୍ଟରରେ ଚାଷ କରାଯାଇଥାଏ। ଚିନାବାଦାମ ସାଧାରଣତଃ ଆମର ଯେଉଁ ତୈଳବୀଜ ଫସଲ ମଧ୍ୟରେ ପ୍ରମୁଖ ଅଟେ ଏବଂ ଚିନାବାଦାମରେ ପାଖାପାଖି ଆପଣଙ୍କର 48ରୁ 50 ଭାଗ ଆପଣଙ୍କର ତୈଳ ଉତ୍ପାଦନ ହୋଇଥାଏ ଏବଂ ସେଥିରେ ପାଖାପାଖି ଆପଣଙ୍କ ପ୍ରୋଟିନ୍ 26ରୁ 28% ପ୍ରୋଟିନ୍ ଥାଏ। ତା ସହିତ ଏଥିରେ ଆପଣଙ୍କର ଫାଇବର, ମିନେରାଲ ଆଉ ଭିଟାମିନ୍ ମଧ୍ୟ ଏଥିରେ ମିଳିଥାଏ। ସେଇଭଳି ଆପଣ ଯେତେବେଳେ ସୋଇଂ ଟାଇମ୍ ସାଧାରଣତଃ ଆପଣ ଜୁନ୍ 15ରୁ ପାଖାପାଖି ଜୁଲାଇ 15 ପର୍ଯ୍ୟନ୍ତ ଚିନାବାଦାମ ଆପଣ ଲଗାଇ ପାରିବେ। ଠିକ୍ ସେଇଭଳିଆ ରବି ଋତୁରେ ମଧ୍ୟ ଆପଣ ନଭେମ୍ବରରୁ ଡିସେମ୍ବର ମାସରେ ଆପଣ ଲଗାଇ ପାରିବେ। ଏବଂ ସାଧାରଣତଃ ମାଟି ବାଲିଆ, ନିଗିଡ଼ା, ଦରସା ହେବା ଦରକାର, ଯେଉଁଥିରେ କି ପାଣି ଜମୁନଥିବ, ସେହିସବୁ ଜାଗାରେ ଚିନାବାଦାମ ଚାଷ କରିବା ଦରକାର। ଏବଂ ସାଧାରଣତଃ ମାଟିର ସେହି ସମୟରେ ମାଟିର ପିଏଚ୍ ରହିବା କଥା ଆପଣଙ୍କର 6ରୁ 7.5 ରହିବା କଥା। ସାଧାରଣତଃ ଚିନାବାଦାମ ଚାଷୀ ଭାଇମାନେ ସେମାନେ ସାଧାରଣତଃ ଭଲ ଭାବରେ ମାଟିକୁ ଗୁଣ୍ଡ କରି 2ରୁ 3 ଓଡ଼ ଚାଷ କରିସାରିଲା ପରେ ସେମାନେ ଗୋଟେ ଏକରରେ ପାଖାପାଖି 2 ଟନ୍ ସଢ଼ା ଗୋବର ଖତ ମିଶାଇବା ଦରକାର। ଏବଂ ସଢ଼ା ଗୋବର ଖତ ମିଶାଇ ସାରିଲା ପରେ ସେଥିରେ ପାଖାପାଖି ଆପଣଙ୍କର ଚିନାବାଦାମ ଚାଷ ପାଇଁ 100 କେଜି ଜିପ୍ସମ୍ ପ୍ରତି ଏକରରେ ସେମାନେ ମାଟିରେ ଭଲ ଭାବରେ ମିଶାଇବା ଦରକାର। ଏବଂ ଯେତେବେଳେ ଭେରାଇଟି ଆମେ ଦେଖିବା, ଆର ଉନ୍ନତ କିସମ ସାଧାରଣତଃ ଆମ ଓଡ଼ିଶାରେ ଯେଉଁ କିସମ ଚାଲିଛି 1 12 24 କିଷାନ, କିଷାନ ହେଉଛି ଆପଣଙ୍କର 95 ଦିନ, କାଦିରୀ 3, କାଦିରୀ 2 ଯେଉଁଟାକି ପାଖାପାଖି ଆପଣଙ୍କର 110 ଦିନ, ସେଇଭଳିଆ ଆପଣଙ୍କର TAG 24 ଏବଂ TAG 3 ଏଇସବୁ ହେଉଛି 90 ଦିନିଆ କିସମ। ସେଇଭଳିଆ ଆମ ଓଡ଼ିଶାରେ ବର୍ତ୍ତମାନ ବା ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରମୁଖ କିସମ କରାଯାଉଛି ତା ଭିତରେ ଆପଣଙ୍କର ସ୍ମୃତି ଆଉ ଦେବୀ, ଯେଉଁଟାକି 90ରୁ 95 ଦିନ କିସମ, ଆର ଅମଳ ମଧ୍ୟ ଭଲ ହୋଇଥାଏ। ଏବଂ ଚିନାବାଦାମ ସାଧାରଣତଃ ଗୋଟେ ଏକର ଚାଷ ପାଇଁ ଆପଣଙ୍କର 40 କେଜି ମଞ୍ଜିର, ଚୋପା ଛଡ଼ା ମଞ୍ଜିର ଆବଶ୍ୟକତା ହୋଇଥାଏ ଏବଂ ଗୋଟେ ହେକ୍ଟର ପାଇଁ ପାଖାପାଖି 120ରୁ 130 କେଜି ମଞ୍ଜିର ଆବଶ୍ୟକତା ହୋଇଥାଏ। ଆପଣଙ୍କର ବିହନ ଚୟନ କରିସାରିଲା ପରେ ମଞ୍ଜିକୁ ଭଲ ଭାବରେ ବିଶୋଧନ କରନ୍ତୁ। ବିଶୋଧନ ଆମେ ଦୁଇଟି ଉପାୟରେ କରିପାରିବା। ଗୋଟେ ହେଉଛି ଆପଣଙ୍କ ରାସାୟନିକ ଉପଚାର, ଆଉ ଗୋଟେ ହେଉଛି ଜୈବିକ ଉପଚାର। ରାସାୟନିକ ଉପଚାର ସାଧାରଣତଃ ଆମେ ଆପଣଙ୍କର ଗୋଟେ କିଲୋ ମଞ୍ଜି ପାଇଁ ଆମେ 2 ଗ୍ରାମ ହେଉଛି କାର୍ବନଡାଇଜିମ୍, 3 ଗ୍ରାମ ହେଉଛି ଥିରାମ ବା ଆପଣଙ୍କର ଭିଟାଭେକ୍ସ ପାୱାର ଯଦି ଆମେ ଦେଖିବା, ଭିଟାଭେକ୍ସ ପାୱାର ହେଉଛି ଆପଣଙ୍କର 1.5 ଗ୍ରାମରୁ 2 ଗ୍ରାମ ହେଉଛି ଭିଟାଭେକ୍ସ ପାୱାର ଗୋଟେ କିଲୋ ମଞ୍ଜି। ଏଇସବୁ ହେଉଛି ଆପଣଙ୍କର ରାସାୟନିକ ପଦ୍ଧତିରେ ଆପଣ ଉପଚାର କରିପାରିବେ। ତା ସହିତ ଯଦି ଜୈବିକ ପଦ୍ଧତିରେ ଉପଚାର କରିବେ ଏବଂ ଏଇ ରାସାୟନିକ ପଦ୍ଧତିରେ ଉପଚାର କରିସାରିଲା ମାନେ 7 ଦିନ ପୂର୍ବରୁ ଆକୁ ଉପଚାର କରିବା ଦରକାର ଏବଂ ଯେଉଁଦିନ ବୁଣିବେ ସେଇଦିନ ଆପଣ ଜୈବିକ ଉପାୟରେ ଆପଣଙ୍କର ସିଡ୍ ଇନାକୁଲେସନ୍ କରିପାରିବେ। ରାଇଜୋବିୟମ୍ କଲଚର ଯେଉଁଟାକି 20 ଗ୍ରାମ ଗୋଟେ କିଲୋ ମଞ୍ଜି, ଠିକ୍ ସେଇଭଳିଆ ଆପଣଙ୍କର ରାଇଜୋବିୟମ୍ କଲଚର ସହିତ ଆପଣ ସୋଡ଼ିୟମ୍ ମଲିବିଡେଟ୍ ବି ଦେଇପାରିବେ ଆପଣଙ୍କର ରାଇଜୋବିୟମ୍ କଲଚର ଏବଂ ତା ସହିତ ଆପଣଙ୍କ ଫସ୍ଫୋ କଲଚର ଆପଣ 20 ଗ୍ରାମ ଆପଣ ସେଥିରେ ବିଶୋଧନ କରିପାରିବେ ବା ଟ୍ରାଇକୋଡର୍ମା ଭିରିଡି ଯେଉଁଟା ରହିଛି ସେଥିରେ ଆପଣଙ୍କର 5 ଗ୍ରାମ ଗୋଟେ କିଲୋ ମଞ୍ଜିରେ ଆପଣ ବିଶୋଧନ କରିପାରିବେ। ତା ସହିତ ସିଡୋମୋନାସ୍ ଯେଉଁଟା ହେଉଛି 10 ଗ୍ରାମ ଗୋଟେ କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିପାରିବେ। ତେଣୁ ସାଧାରଣତଃ ଚାଷୀ ଭାଇମାନେ ମଞ୍ଜିକୁ ଭଲ ଭାବରେ ଉପଚାର କରିସାରିଲା ପରେ ଆପଣ ଜମିରେ ଆପଣ ବୁଣିବା ଦରକାର ବା ସିଆରରେ ଆପଣ ବୁଣିବା ଦରକାର। ବୁଣିବା ସମୟରେ ଆପଣଙ୍କର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା 10 ସେଣ୍ଟିମିଟର ରଖିବା କଥା। ଏବଂ ସେହି ସମୟରେ ଆପଣ ଯେଉଁ ଖତ ସାର ପ୍ରୟୋଗ କରିବେ ତା ପାଇଁ ସାଧାରଣତଃ ଆପଣ ବଜାରରେ ମିଳୁଥିବା ଯେଉଁ ସାର ଆପଣଙ୍କର ମିଳୁଛି, ସାଧାରଣତଃ ବଜାରରେ ମିଳୁଥିବା ସାର ମଧ୍ୟରେ ୟୁରିଆ, DAP ଆଉ MOP। ସେଥିପାଇଁ ଆପଣଙ୍କର ୟୁରିଆ ଯଦି ଆପଣ ଗୋଟେ ଏକର ପାଇଁ 4 କିଲୋ ଏବଂ ସେଥିରେ DAP ହେଉଛି ଆପଣଙ୍କର 35 କିଲୋ ଏବଂ ତଥା ଆପଣ ମ୍ୟୁରେଟ୍ ଅଫ୍ ପଟାସ ବା MOP ଯେଉଁଟାକି ଆପଣ 27 କିଲୋ ଗୋଟେ ଏକର ପାଇଁ ବ୍ୟବହାର କରିପାରିବେ। ତା ସହିତ ଆପଣ ବୁଣିବାର 2ରୁ 3 ଦିନ ଭିତରେ ଆପଣଙ୍କର ପ୍ରି ଇମର୍ଜେନ୍ସ ଘାସମରା ଔଷଧ ବ୍ୟବହାର କରିପାରିବେ, ଯେଉଁଟାକି ହେଉଛି ଅକ୍ସିଫ୍ଲୋରୋଫିନ୍, ଯେଉଁଟାକି ହେଉଛି 80 ml ପ୍ରତି ଏକରରେ ଆପଣ ପ୍ରୟୋଗ କରିପାରିବେ। ତା ସହିତ ଯଦି ଆପଣ ପୋଷ୍ଟ ଏମର୍ଜେନ୍ସି ଆପଣ ବ୍ୟବହାର କରୁଛନ୍ତି ଇମିଜା ଥାପର, ଯେଉଁଟାକି ଆପଣଙ୍କର 7ରୁ 15 ଦିନ ମଧ୍ୟରେ ଆପଣ ବ୍ୟବହାର କରିପାରିବେ। ଯେଉଁଟା ଇମିଜା ଥାପର ଯେଉଁଟା ଆମ ବ୍ୟବହାର କରୁଛନ୍ତି ସେଇଟା ହେଉଛି 400 ml ପ୍ରତି ଏକରରେ ଆପଣ ବ୍ୟବହାର କରିପାରିବେ। ତା ସହିତ ଗଛ ଯେତେବେଳେ ଆପଣଙ୍କର କଡ଼ା ଖୋସା କରି ଆପଣ ଯେତେବେଳେ ସାର ଦେବେ ଅବଶିଷ୍ଟାଂଶ ସାର ଯେତେବେଳେ ଆପଣ ପ୍ରୟୋଗ କରିବେ, ସେତେବେଳେ ଦେଖିବେ ମାଟି ହାଲୁକା ହେବା ଦରକାର ଏବଂ ଅନାବନା ଘାସ ସବୁ ଉପାଡ଼ି ଦେବା ଦରକାର। ଏବଂ ସେହି ସମୟରେ ଆପଣ ଯଦି ୟୁରିଆ, ମାନେ ଫୁଲ ଆସି ସାରିଲା ପରେ ଯଦି ଆପଣ 4% ୟୁରିଆ ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ସାଧାରଣତଃ ଚିନାବାଦାମର ଅମଳ ଅଧିକା ହେବ। ଏବଂ ଏଇ ଯେଉଁ ଅମଳ ଅଧିକା ପାଇଁ ଆପଣ ସହିତ କଡ଼ା ଖୋସା ସହିତ ମାଟି ହାଲୁକା କରିବାର ଅଛି ଏବଂ ମାଟି ଚିନାବାଦାମ ମୂଳକୁ ମାଟି ଟେକିବାର ଅଛି। ବର୍ଷା ଦିନେ ସାଧାରଣତଃ ପାଣି ବର୍ଷାରେ ଦେବାକୁ ପଡ଼ିନଥାଏ। ଯଦି ସେଇଭଳିଆ 15 ଦିନ 20 ଦିନରେ ଦେଖିବେ ମାଟି ଯଦି ବତର କମୁଛି, ତାହେଲେ ପାଣି ଦେବାକୁ ପଡ଼ିଥାଏ, ନହେଲେ ପାଣି ଦେବା କିଛି ଦରକାର ନାହିଁ। ତା ସହିତ ଯଦି ଆପଣ ବେଳେବେଳେ କ'ଣ ହୁଏ ନା ଆପଣଙ୍କର ଟୀକା ରୋଗ ଲାଗିଥାଏ, ସେଥିପାଇଁ ଆପଣଙ୍କର କାର୍ବନଡାଇଜିମ୍ ବା କାର୍ବନଡାଇଜିମ୍ ଆପଣ 1 ml 1 litre ପାଣିରେ ମିଶାଇ ସିଞ୍ଚନ କରିପାରିବେ। ତା ସହିତ ମେଙ୍କୋଜେବ୍ ଯେଉଁଟାକି ଆପଣ 3 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ତାପରେ ପତ୍ରଖିଆ ପୋକ ଯଦି ସେଇ ସମୟରେ ଦେଖାଯାଏ, ତାହେଲେ ପତ୍ରଖିଆ ପୋକ ପାଇଁ ଆପଣ ଟ୍ରାଇକୋଡର୍ମା ଚିଲୋନିସ୍, ଯେଉଁଟାକି ପାଖାପାଖି ଆପଣଙ୍କ 20,000 ଅଣ୍ଡା ଆପଣ ଦୁଇ ଥରରେ ଆପଣ ଛାଡ଼ିପାରିବେ, 7 ଦିନ ଅନ୍ତରରେ ଆପଣ ଛାଡ଼ିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ରାମଚନ୍ଦ୍ରପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ସାହୁ, ସେ ମୁଗ ଓ ବିରି ଅମଳ ଯନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ କୃଷି କାର୍ଯ୍ୟକୁ ସରଳ ସହଜ କରିବା ପାଇଁକି ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାର କରିଛୁ। ଆମର ଯେଉଁ ଡାଲି ଜାତୀୟ ଫସଲ ବା ମୁଗ, ବିରି ଅମଳ ପାଇଁ ଗୋଟେ ସମସ୍ୟା ଥିଲା। ସାଧାରଣତଃ ଚାଷୀ ଭାଇମାନେ ଆମର ମୁଗ ବିରିକି ତାକୁ ଶୁଖେଇ କରି ଯେଉଁ ତଡ଼ା ବା ବାଡ଼ିରେ ବାଡ଼େଇକିରି ଅମଳ କରନ୍ତି, କାରଣ ଏଟା ବେଙ୍ଗଳା ପଡ଼ିଲେ ସେଟା ନଷ୍ଟ ହେଇଯିବ। ସେଥିପାଇଁକି ବାଡ଼ିରେ ବା ତଡ଼ାରେ ବାଡ଼େଇକିରି ଅମଳ କରନ୍ତି, ଯେଉଁଟାକି ବହୁତ କଷ୍ଟସାଧ୍ୟ। ସେଇଆକୁ ଦୃଷ୍ଟିରେ ରଖି ଆମେ ପାୱାର ଅପରେଟର ପଲ୍ସ ଥ୍ରେସର ପ୍ରଗତି ଇଞ୍ଜିନିୟରିଂ କଟକ ଏବଂ ଆମର OFMRDC ମିଳିତ ସହଯୋଗରେ ଏଟାକୁ ବାହାର କରିଛୁ। ଆ ନାଁ ହେଉଛି ପାୱାର ଅପରେଟର ପଲ୍ସ ଥ୍ରେସର। ଏଇଟା ଇଲେକ୍ଟ୍ରିରେ ଚାଲୁଛି, 2 HP motor ଏଇଠି ଗୋଟେ ଲାଗିଛି। ଏଥିରେ ପାଖାପାଖି ଘଣ୍ଟାକୁ 1 କ୍ୱିଣ୍ଟାଲ ଆପଣଙ୍କର ବିରି ବା ମୁଗ ଏଥିରେ ଅମଳ କରିହେବ। ତାର ବିଭିନ୍ନ ପାର୍ଟସ୍ ଗୁଡ଼ିକ ହେଲା, ମୋଟରରୁ ପାୱାର ଯିବ ଏଇ ସାଫ୍ଟକୁ। ଏଇଟା ହେଉଛି ଥ୍ରେସିଂ ଡ୍ରମ୍, ଏଇଟା ଆ ଭିତରେ ଡ୍ରମ୍ ଟାଇପ୍ର ଅଛି। ଏବଂ ସେଇଟା ଯେତେବେଳେ ଏଇଠି ଯେତେବେଳେ ଇନଲେଟ୍ ଯେଉଁଟାକ ହପର ଯାହା କହୁଛେ ଆମେ, ଏଇଠି ଆପଣଙ୍କର ମୁଗ ବା ବିରି ଗଛ ସହ ଏଇଠି ପଶିବ। ଏଇଠି ପଶିଲେ ଆପଣ ତାର ଥ୍ରେସିଂ ଡ୍ରମ୍ ଅଛି, ସେ ଡ୍ରମ୍ରେ ପିଟି ହେଇକିରି ଗଛଟା ଭାଙ୍ଗି କରିକିରି ଦୋଷ ଆକାରରେ ଇଏ କରି ବାହାରି ପଡ଼ିବ ଏବଂ ପରିଷ୍କାର ମୁଗ ବା ବିରି ଏଇପଟରେ ବାହାରିବ। ଏଇଠି ଗୋଟେ ଜାଲି ଟାଇପ୍ର ଅଛି, ଜାଲି ଏବଂ ଚାଲୁଣି ଯେମିତି ଆମର ଚଲାନ୍ତି ସେ ସ୍ତ୍ରୀ ଲୋକମାନେ, ସେ ଚାଲୁଣି ଭଳିଆ ଏଇଟା ଚାଲୁଛି ପୁରା। ଯେତେବେଳେ ଚାଲିବ ସେ ମୋଟର ଚାଲିବ, ସେତେବେଳେ ଏଇଟା ଚାଲୁଣି ଭଳିଆ ଏମିତି ହଲ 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 ହେବ। ତା ଦେହରେ ଦୋଷ ଗୁଡ଼ା ଏଇପଟେ ବାହାରିଗଲା। ଯେଉଁ ବାଲି ଫାଲି ଥିବ, ଛୋଟ ମାଟି ଫାଟି ଥିବ, ସେଇଟାକୁ ପୁରା ଚଲା ହେଇକି ତଳକୁ ପଳେଇଯିବ ଏବଂ ଏଇପଟେ ପରିଷ୍କାର ମୁଗ ବିରି ଏଇପଟେ ବାହାରିବ। ଆର କଷ୍ଟ ରଖାହେଇଛି 91,600। ସବସିଡ଼ି ବ୍ୟବସ୍ଥା କରାହେଇଛି, ଏଥିରେ ଶତକଡ଼ା 50 ଭାଗ ସବସିଡ଼ି ଅଛି। ଏବଂ ଏଇଟାକ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଚାଷୀ ଭାଇ ଚାହିଁବେ, ସେମାନେ ଅନଲାଇନ୍ ପ୍ରୋସେସରେ ଆପ୍ଲାଏ କରିବେ ଏବଂ ସବସିଡ଼ି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଯେଉଁମାନେ ଆକୁ ନେବା ପାଇଁ ଚାହିଁବେ, ତାଙ୍କର ନିକଟସ୍ଥ ସହକାରୀ କୃଷି ଯନ୍ତ୍ରୀ ବା ବ୍ଲକର ଯେଉଁ ସହକାରୀ କୃଷି ଅଧିକାରୀ ଅଛନ୍ତି ବା ଜିଲ୍ଲା କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ, କିମ୍ବା ଆମର ଯେଉଁ Odisha Farm Machinery Research and Development Centre ବା ପ୍ରଗତି ଇଞ୍ଜିନିୟରିଂ କଟକ ସହିତ ଯୋଗାଯୋଗ କଲେ ମଧ୍ୟ ସେମାନେ ମେସିନ୍ଟାକୁ ସବସିଡ଼ି ରେଟ୍ରେ ପାଇପାରିବେ। ପଲ୍ସ ଥ୍ରେସର ସାଙ୍ଗରେ ଗୋଟେ ମଧ୍ୟ କ୍ରପ୍ ଡିହସ୍କର କମ୍ କ୍ଲିନର, ଏଇଟା ମଧ୍ୟ ଗୋଟେ ମେସିନ୍ ଆମେ ଆଜି ଆଣିଛୁ। ତ ଆମେ ଦେଖିଲୁ ସେଥିରେ ଯେଉଁ ମୁଗ ବିରି ଅମଳ ହେଲା ପରେ ସେଥିରେ ଯାହା ଆମ ଉତ୍ତମ ବାବୁ କହୁଥିଲେ, ସେ ଯେଉଁ ତା ଦେହରେ ଗୋଡ଼ି ରହିଯାଉଛି, ଡାଙ୍ଗ ଟିକେ ଟିକେ ରହିଯାଉଛି, ସେଥିପାଇଁକି ମଣ୍ଡିରେ ମୁଗ ସରକାର ଯେଉଁ ରେଟ୍ ଫିକ୍ସ କରିଛନ୍ତି ସେ ରେଟ୍ରେ ନେବା ପାଇଁକି ରାଜି ହେଉନାହାନ୍ତି। ସେଥିପାଇଁ ଆବଶ୍ୟକତା ଥିଲା ସେ ଯେଉଁ ମୁଗ ବିରିରୁ ସେ ଯେଉଁ ଡାଙ୍ଗ ରହିଯାଉଛି କି ବା ମାଟି ଖଣ୍ଡ ରହିଯାଉଛି କି କଣିଆ ଯେଉଁ ମୁଗ ବି ରହିଯାଉଛି, ତାକୁ କେମିତି ପରିଷ୍କାର କରିବା, ସେଇଟା ଗୋଟେ ଚାଷୀ ଭାଇମାନଙ୍କର ସମସ୍ୟା ଥିଲା। ସେଇଆକୁ ଦୃଷ୍ଟିରେ ରଖି ଆମେ ଗୋଟେ ଏଇଟା ହେଉଛି ମଲ୍ଟିକ୍ରପ୍ ଡିହସ୍କର କମ୍ ଗ୍ରେଡର ଏବଂ କମ୍ କ୍ଲିନର। ଏଥିରେ କ'ଣ ହେବ ନା ଆପଣଙ୍କର ଗହମ, ବାଜରା, ଆମର ଏକର ଯେଉଁ ମାଣ୍ଡିଆ ଫାଣ୍ଡିଆ ହୁଏ, ତାକୁ ଏଥିରେ ପକେଇଲେ ତା ଉପରେ ଯେଉଁ ଚୋପାଟା ଥାଏ ପରିଷ୍କାର ହେଇ, ତାକୁ ଯେଉଁ ଗହମ ଉପରେ ଯେଉଁ ଚୋପାଟା ଥାଏ କି ବାଜରା ଉପରେ ଯେଉଁ ଚୋପାଟା ଥାଏ, ସେଗୁଡ଼ାକ ଛାଡ଼ିଯାଏ। ଛାଡ଼ିକିରି ତା ଭିତରେ ଆ ଭିତରେ ଆସିକିରି ପରିଷ୍କାର ହେଇକିରି ପରିଷ୍କାର ଗହମ, ପରିଷ୍କାର ବାଜରା, ପରିଷ୍କାର ମାଣ୍ଡିଆ ବାହାରେ। ମଧ୍ୟ ପାୱାର ଅପରେଟେଡ୍, ଏଇଟା ମଧ୍ୟ ଗୋଟେ 2 HP single phase motor ଲାଗିଛି ଏଥିରେ। ଏଇଟା ହେଉଛି ମୋଟରଟି। ଏ ମୋଟର ବୁଲିଲେ, ମୋଟର ବୁଲିଲେ ଆ ଦେହରେ ମଧ୍ୟ ଗୋଟେ ସେ ଜାଲି ଟାଇପ୍ର ଅଛି, ଯେମିତି ଆପଣଙ୍କର ଥ୍ରେସରରେ ଜାଲି ଭଳିଆ ଅଛି, ଏଇଟା ମଧ୍ୟ ଚାଲିବ। ଏଇଟା ଚାଲିଲେ ତିନିଟା ଜାଲି ତା ଭିତରେ ଅଛି, ବିଭିନ୍ନ ସାଇଜର ଜାଲି ଅଛି, ବୁଲିବ। ଏଇଟା ଗୋଟେ ଫ୍ୟାନ୍ ଟାଇପ୍ର ଏଇଠି ଗୋଟେ ଅଛି। ସେ ଫ୍ୟାନ୍ଟା ବୁଲିଲେ, ଏଇଠି ଫ୍ୟାନ୍ ଭଳିଆ ଅଛି, ଯେତେବେଳେ ପାୱାର ଦିଆହେବ ଜୋରରେ ବୁଲିବ। ଜୋରରେ ବୁଲିଲେ ଯେଉଁଟା ପଡ଼ିବ ଏଇଠି ମୁଗ ବା ବିରି, ତା ଦେହରେ ଯେଉଁ ଧୂସ ଫୁସ ଥିବ ବା ଟିକେ ଟିକେ କାଠି ଫାଟି ଥିବ, ଏଇଟା ଉଡ଼େଇକିରି ଏଇପଟେ ବାହାରି ପଡ଼ିବ, ଏପଟେ ବାହାରିବ। ଏବଂ ଯେଉଁ ଜାଲି ଅଛି, ଜାଲି ଦେଇକିରି ପୁରା ତଳକୁ ବାଲି ଫାଲି ଯଦି କିଛି ରହିଯାଇଥିବ ସିଏ ପଳେଇବ। ସେପଟେ ଯେଉଁ ଡାଙ୍ଗ ଫାଙ୍ଗ ଥିବ, ଗୋଡ଼ି ଫୋଡ଼ି ଥିବ ବା ମାଟି ଫାଟି ଥିବ, ସେପଟେ ବାହାରିବ। ଆଉ ଏପଟରେ ପୁରା ପରିଷ୍କାର ମୁଗ ବା ବିରି ବାହାରିବ। ଏଥିରେ ଯେଉଁ କଣିଆ ଥିବ କି ଫାଳ ହେଇଯାଇଥିବ, ଛୋଟ ଛୋଟ ମୁଗ ବିରି ଏଥିରେ ବାହାରିବ। ଏଇଟା ବର୍ତ୍ତମାନ ଟେଷ୍ଟିଂ ଷ୍ଟେଜରେ ଅଛି। ତଥାପି ଆମେ ଯାହା ବୁଝୁଥିଲୁ, ଆର ଦାମ ପାଖାପାଖି ରଖାହେଇଛି 65,000 ଟଙ୍କା। ଏବଂ ଏଥିରେ ଯେହେତୁ ଏଇଟା ପୋଷ୍ଟ ହାରଭେଷ୍ଟ ମେସିନାରୀରେ ଯାଉଛି, ସେଥିପାଇଁ ଏଥିରେ ଶତକଡ଼ା 75 ଭାଗ ସବସିଡ଼ି ମିଳିବ। ଯେହେତୁ ଟେଷ୍ଟିଂ ହେଇଛି, ଟେଷ୍ଟିଂରେ ଅଛି ବା ଆପ୍ରୁଭ୍ ହେଇନାହିଁ, ତେଣୁକରି ଆଉ ଟିକେ ସମୟ ଲାଗିବ ଆମକୁ 2-3 ମାସ ଖଣ୍ଡେ ଏଟାକ ଆପ୍ରୁଭ୍ କରିକିରି ଯେତେବେଳେ ମାର୍କେଟକୁ ଛଡ଼ା ହେବା ପାଇଁକି। ତେଣୁକରି ମାର୍କେଟକୁ ଯେତେବେଳେ ଯିବ, ଛଡ଼ା ହେବ, ସେତେବେଳେ ଚାଷୀ ଭାଇମାନେ ଏଇଟାକୁ କଣ୍ଟାକ୍ଟ କଲେ ବା ଆପଣଙ୍କର ଯେଉଁ ମୁଁ ଯେଉଁ କହିଲି ଆଗରୁ ସହକାରୀ କୃଷି ଅଧିକାରୀ ବା ସହକାରୀ କୃଷି ଯନ୍ତ୍ରୀ ବା ଜିଲ୍ଲା କୃଷି ଅଧିକାରୀ ବା ଆମର OFMRDC ଅଧିକାରୀଙ୍କ ସହିତ ଯୋଗାଯୋଗ କଲେ ଏଇଟା ମଧ୍ୟ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।